ନମସ୍କାର, ଦ ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଜିତ କୁମାର ଦାସ। ଆସନ୍ତୁ ଦେଖିବା ଆଜିର କିଛି ଖାସ୍ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2015 ଜୁନ୍ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଉଛନ୍ତି। ଏହାର କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ଆପଣଙ୍କ ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେନ୍ଦୁଝର ଚମ୍ପୁଆ ବିଧାନସଭା ଆସନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଏବେଠାରୁ କେନ୍ଦୁଝର ରାଜନୀତି ବେଶ୍ ଉଷ୍ମ ହୋଇପଡ଼ିଲାଣି। ଏହି ଆସନରେ ପ୍ରାର୍ଥୀଙ୍କୁ ନେଇ ଘଡ଼ିକେ ଘଡ଼ ଛୁଟିବାରେ ଲାଗିଛି। ଏହି ଆସନ ଉପରେ ଏବେ ସବୁ ଦଳର ନଜର ରହିଛି। ପୁଣି ଶବକୁ ଅସମ୍ମାନ। ମହାପ୍ରଳୟ ଗାଡ଼ି ନ ମିଳିବାରୁ ଯୁବକଙ୍କ ମୃତଦେହକୁ କାନ୍ଧେଇ ନେଉଥିଲେ ପରିବାର ଲୋକ। ହତ୍ୟା ଅଭିଯୋଗ ଆଣି ପରିବାର ଲୋକ ମୃତଦେହକୁ ଧରି ସଦର ଥାନା ଅଭିମୁଖେ ବାହାରିଥିଲେ। ଖବର ପାଇ ପୋଲିସ ଅଧା ବାଟରୁ ସମ୍ପର୍କୀୟଙ୍କ ପାଖରୁ ଜବରଦସ୍ତି ମୃତଦେହକୁ ଛଡ଼ାଇ ନେଇ ନିଜ ଗାଡ଼ିରେ ନେଇ ଘରେ ପହଞ୍ଚାଇ ଦେଇଥିଲେ। ପଡ଼ୋଶୀ ରାଜ୍ୟ ଏବଂ ଦେଶମାନଙ୍କ ସହ ଓଡ଼ିଶାରେ ରହିଥିବା ପ୍ରାଚୀନ ଐତିହାସିକ ନୌବାଣିଜ୍ୟ ପରମ୍ପରାର ପୁନରାବୃତ୍ତି ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶାର ଏମ୍ଏସ୍ଏମ୍ଇ ଉତ୍ପାଦ ଜଳପଥରେ ଯାଇ ବିଦେଶ ବଜାରରେ ପହଞ୍ଚିବ। ଏଥିସହ ଖଣିଜ ଦ୍ରବ୍ୟ, କୃଷି ଉତ୍ପାଦ, ଇଲେକ୍ଟ୍ରୋନିକ୍ସ, ମସଲା ଏବଂ ସାମୁଦ୍ରିକ ଖାଦ୍ୟ ବିଶେଷ ଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମୋଟ 1294 ଜଣ ଅଧିକାରୀଙ୍କୁ ନିଯୁକ୍ତି ମିଳିବ। ଏହି ବିଭାଗ ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ ଉନ୍ନୟନ, କ୍ରୀଡ଼ା ଓ ଯୁବସେବା ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇତ୍ୟାଦି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ନବନିଯୁକ୍ତ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେବେ। ରାଜ୍ୟରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ। ପ୍ରବଳ ତାତି ସାଙ୍ଗକୁ ବାରମ୍ବାର ଗ୍ରୀଷ୍ମ ଲହରୀ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିବ। ଏବର୍ଷ ଏଭଳି ଗ୍ରୀଷ୍ମ ପ୍ରବାହ ସ୍ଥିତି ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସହ ବରିଷ୍ଠ ବିଶେଷଜ୍ଞମାନେ ବହୁ ପୂର୍ବରୁ ଚେତାବନୀ ଦେଇ ଆସିଛନ୍ତି। କିନ୍ତୁ ଏହାରି ଭିତରେ ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ବି ଆସିଛି। ନିଯୁକ୍ତି ପାଇଁ ଓଡ଼ିଶା ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଦରଖାସ୍ତ ଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶିତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ବୋର୍ଡ ୱେବସାଇଟ୍ରେ ନିଯୁକ୍ତି ଅଭିଯାନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ବୋର୍ଡ ମୋଟ 1061ଟି ଖାଲି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବାରିପଦାର ଝିଅ ସର୍ଜନ କମାଣ୍ଡର ଅନନ୍ୟା ଦଳବେହେରା। କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ଏକ ପଣ୍ୟବାହୀ ଜାହାଜରେ ଥିବା 18 ଆହତମାନଙ୍କୁ ଚିକିତ୍ସା କରି ସେ ବଞ୍ଚାଇଛନ୍ତି। ଯୁଦ୍ଧର ଘନଘଟା ଭିତରେ ସମୁଦ୍ର ଭିତରେ ଏତେ ବଡ଼ ଦାୟିତ୍ୱ ନିର୍ବାହ କରିବା ପରେ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏଥିପାଇଁ ବି ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି। ସେହି ଖାଦ୍ୟ ଖାଇ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଗୁରୁତର ଅବସ୍ଥାରେ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଏଲେଖା ପ୍ରୋଜେକ୍ଟ ୟୁପି ସ୍କୁଲର ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ସେଥିରେ ଝିଟିପିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ହେବ ନା ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଯଦି ମେଣ୍ଟ ହୁଏ, ତେବେ କିଏ ଆସନ ପାଇବ? ଗତ 2 ଦିନ ଧରି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ, ଆଉ ଭାଜପା ଏକା ଲଢ଼ିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ବିଜେଡି ଭାଜପା ନେତାମାନେ ମେଣ୍ଟ ସଂକ୍ରାନ୍ତ ନିଷ୍ପତ୍ତି ଦଳର ମୁଖ୍ୟଙ୍କ ଉପରେ ଛାଡ଼ି ଦେଇଛନ୍ତି। ପୁଣି ଦନ୍ତା ଆକ୍ରମଣରେ ମହିଳା ମୃତ।
ପରିବାର ଲୋକଙ୍କ ଆଖି ଆଗରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। କୋଇଡ଼ା ରେଞ୍ଜ କୁସୁମୁଣ୍ଡି ଗ୍ରାମର ପୁଣ୍ଡୁ ପୋଖରୀ ସାହିରେ ଘଟିଛି ଅଘଟଣ। ହାତୀ ଭୟରେ ଘରୁ ବାହାରି ଦୌଡ଼ିବା ବେଳେ ଶୁଣ୍ଢରେ ଟାଣିନେଲା ଦନ୍ତା। ମୃତ ମହିଳା ହେଲେ ଇତୁଆରୀ ବଦ୍ରା। Bureau report, the News Today.